କେମିତିକା ଭଉଣୀ କେଜାଣି? ରାକ୍ଷୀ ପୂର୍ଣ୍ଣିମାଟାରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଆସିବୁନି? ଯେତେ ମାନ ଅଭିମାନ ଥାଉ, ଯେତେ ପଥର ହୃଦୟ ହେଇଥାଉ, ଭାଇ ଭଉଣୀର ସମ୍ପର୍କ ପରା।
ଆଚ୍ଛା, ତୁ କ'ଣ ଜାଣିନୁ ତୋ ଦୁର୍ଗା କେବେ ସମ୍ପର୍କର ଅବମାନନା କରେନି? ହୁଁ, ଯା ପୂଜା ଥାଳି ସଜାଡ଼ିକି ନେଇ ଆସ। ଆଉ ଆପଣ ମୁହଁ କାହିଁ ଶୁଖେଇ ବୁଲୁଛୁ? ହୁଁ, ହାତ ଦେଖା। ଆରେ ବାପରେ, very fast. This is for you.
Thank you.
ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ଆଉ ତୁ ତୋ ଭଉଣୀ ହାତରେ ହାତକଡ଼ି ପକେଇଦେବୁ।
ରାକ୍ଷୀ ବାନ୍ଧି ଦେବି ତୋ ହାତରେ ସୁନା ଭାଇ, ହାତେ ଧରି ପୂଜା ଥାଳି। ରାକ୍ଷୀ ବାନ୍ଧି ଦେବି ତୋ ହାତରେ ସୁନା ଭାଇ, ହାତେ ଧରି ପୂଜା ଥାଳି। ଭଉଣୀ ରାକ୍ଷୀ ପାଉଣା ଯାହା ଦବ ମତେ ଜଣା, ଭଉଣୀ ରାକ୍ଷୀ ପାଉଣା।
ରେ ସୁନା ଭାଇ, ହାତେ ଧରି ପୂଜା ଥାଳି। ରାକ୍ଷୀ ବାନ୍ଧି ଦେଲି ତୋ ହାତେ ରେ ସୁନା ଭାଇ, ହାତେ ଧରି ପୂଜା ଥାଳି। ଭଉଣୀ ରାକ୍ଷୀ ପାଉଣା ଯାହା ଦବ ମତେ ଜଣା, ଭଉଣୀ ରାକ୍ଷୀ ପାଉଣା ଯାହା ଦବ ମତେ ଜଣା। ଦିପଟ ଲୁହାର ଶିକୁଳିରେ ସୁନା ଭାଇ, ଦିପଟ ଲୁହାର ଶିକୁଳି। ରାକ୍ଷୀ ବାନ୍ଧି ଦେଲି ତୋ ହାତେ ରେ ସୁନା ଭାଇ, ହାତେ ଧରି ପୂଜା ଥାଳି।
ମା କ'ଣ ଏପର୍ଯ୍ୟନ୍ତ ଡ୍ରଇଂ ରୁମ୍ ବସିଛି ନା କ'ଣ ମ?
ହଁ, ବସିଛି ତ।
ଦିଦି, ଆଜି ଗୋଟେ ଏତେ ବଡ଼ ଦିନରେ ତୋତେ ଗୋଟେ କଥା ପଚାରିବି, ସବୁ ସତ କହିବୁ?
ବାସ୍ ଗୋଟେ? ମୁଁ ତ ଭାବିଥିଲି ମୌକା ଦେଖିକି ତୁ ମୋତେ ବହୁତ କିଛି ପଚାରିବୁ। ଏନିୱେଜ୍, କହ, ତୁ କ'ଣ ଜାଣିବା ପାଇଁ ଚାହୁଁଛୁ?
ଦେଖ ଦିଦି, ଏ ଆଇନ ଆଉ କାନୁନ ପରିଧି ଭିତରେ ରହି ମୁଁ ମୋ ପରିବାର ପ୍ରତି ହେଇଥିବା ଅନ୍ୟାୟର ଜବାବ ଦେଇପାରୁନି। ହେଲେ ତୁ ଚେଷ୍ଟା ଚଲେଇଛୁ।
ଆହା, ଚେଷ୍ଟା ଚଲେଇନି, ସକ୍ସେସ୍ ବି ହେଇସାରିଛି। 20 ବର୍ଷ ତଳେ ଆମ ଘର ଉପରେ ହେଇଥିବା ଅନ୍ୟାୟରେ ଯେମିତି କିଛି ପ୍ରମାଣ ନଥିଲା, ଠିକ୍ ସେମିତି।
ଠିକ୍ ସେମିତି? ତାହେଲେ ସେ ଗୋବର୍ଦ୍ଧନ ଦାସକୁ କ'ଣ ତୁ?
ଅଫକୋର୍ସ, ମୁଁ ମାରିଛି। ତୋର ମନେ ଅଛି ବିନା ଚଷମାରେ ସେ କେତେ ବିକଳ ହୁଏ? ତାକୁ ମାରିବା ତ ବହୁତ ସହଜ ଥିଲା।
ଆଉ ସେ ଜଗମୋହନ?
ଗୋଟେ ବ୍ରାଣ୍ଡର ମଦ ପିଇବା ତାର ବହୁତ ବଡ଼ ସଉକ ଥିଲା। ସେଇ ବ୍ରାଣ୍ଡର ମଦ ପିଇ ପିଇ ସେ ଚାଲିଗଲା ବିଚାରା। 20 ବର୍ଷ ତଳେ ମୋ ବାପାଙ୍କ ପ୍ରାଣ ଗଲାବେଳେ ସେ କେତେ ଜୋରରେ ହସୁଥିଲା ତୁ ଜାଣିଛୁ? ବାଥଟବ୍ରେ ତା ପ୍ରାଣ ଗଲାବେଳେ ମୁଁ ବି ଠିକ୍ ସେତିକି ଜୋରରେ ହସୁଥିଲି।
ଆଉ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ସୁନ୍ଦରଲାଲ, ସିଏ କେବେ ସଂସାର ଛାଡ଼ୁଛି?
ଘଟଣା କ'ଣ? ବହୁତ ଜଲ୍ଦିରେ ଅଛୁ, ଏତେ ବ୍ୟସ୍ତ କାହିଁକି? ଯୋଉଦିନ ସେ ମରିବ ଏକ୍ଜାକ୍ଟ ଟାଇମ୍ରେ ମୁଁ ତତେ ଜଣେଇଦେବିନି? ବହୁତ ଡେରି ହେଲାଣି, ଶୋଇପଡ଼। Good night.
Sir, କାଲି ରାତିରେ ମୁଁ ଦିଦିରୁ ସବୁ କଥା ଆଦାୟ କରିନେଇଛି। ୟେସ୍ ସାର୍। ସାର୍, ଏସବୁ ଘଟଣା ମୁଁ ଗୋଟେ ଟେପ୍ ରେକର୍ଡ଼ ରେକର୍ଡ଼ିଂ କରିନେଇଛି। Please come sir. Thank you sir.
ହରେ, ତୁ ମୋରି ପେଟରୁ ଜନ୍ମ ହେଇଛୁ ଟି? ହଁ, କାଲି ଯୋଉ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧିଥିଲା, ଆଜି ସେଇ ଭଉଣୀ ହାତରେ ତୁ ହାତକଡ଼ା ପିନ୍ଧେଇବାକୁ ଯାଉଛୁ? ଧିକ୍ ତୋର ପୁଅ ପଣିଆ, ଧିକ୍ ତୋର ଭାଇ ପଣିଆ। ଆରେ 20 ବର୍ଷ ଆଗରୁ ସେଇ ଘଟଣାରେ ତୁ ଯଦି ଚାଲି ଯାଇଥାନ୍ତୁ ତାହେଲେ ବି ମୁଁ ଦୁଃଖ କରିନଥାନ୍ତି। ତୁ ରକ୍ତ ସାଙ୍ଗରେ ବିଶ୍ୱାସଘାତକତା କରୁଛୁ।
ସାର୍ ଆସନ୍ତୁ ସାର୍, ସେ ଶୋଇଛି। ଦିଦି, ଦିଦି, ଦିଦି।
Good morning. Sanjeev, ସକାଳୁ ସକାଳୁ ମୋ ବେଡରୁମ୍ରେ?
You are under arrest.
What?
Get up. Please get up.
Good morning. But ମୁଁ ଜାଣିପାରେ କି ସକାଳୁ ସକାଳୁ ଗୋଟେ ସାଧାରଣ ଝିଅର ବେଡରୁମ୍ରେ ଆପଣଙ୍କ ଭଳି ଜଣେ ରେସ୍ପନ୍ସିବଲ୍ ଅଫିସର ଅବାଞ୍ଛିତ ଭାବରେ ପଶି ତାକୁ କ'ଣ ପାଇଁ ଆରେଷ୍ଟ କରିବେ?
Sanjeev, ବୁଝେଇ ଦିଅ, ଚଲା।
But
दिल में मीठी मीठी मचती है हलचल हलचल। देखूं तुझको यूं ही हो जाऊं पागल पागल। तू कदम रखे जहां पर दिल मेरा।
Sanjeev,
Please sir.
you have no right to spoil my time in this vague way. No. ସେ ପିଲାଳିଆମି ଛାଡ଼। Understand?
Sir, please sir.
Thank you, sir.
କିରେ, କଣ ହେଲା? ଆଁ, ତାକୁ ଆରେଷ୍ଟ କଲୁନି? ତାକୁ ଆରେଷ୍ଟ କର, ତା ହାତରେ ହାତକଡ଼ି ପିନ୍ଧେଇ ଦେ, ତାକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେ।
ମା,
ଯା, ଠିଆ ହେଲୁ କାହିଁକି?
ମା ପ୍ଲିଜ୍, ମା ପ୍ଲିଜ୍, ତାକୁ କିଛି କହନି। ମୁଁ କେବଳ ତା ଆଖି ଖୋଲିଦେବା ପାଇଁ ଚାହୁଁଛି ଯେ ଆମ ଦେଶର ଆଇନ କାନୁନ କେତେ ପରିମାଣରେ ଅନ୍ଧ। ରେକର୍ଡରରେ ମୋ ଭଏସ୍ ରେକର୍ଡ କରିଥିଲୁ ନା? କାଇଁ ତ ଅଫିସର ତ ଥରେ ବି ପଚାରିଲେନି ଭଏସ୍ ଯଦି ରେକର୍ଡ ହେଇନି କାହିଁକି ହେଇନି ଆଉ କେମିତି ହେଇନି। ସଞ୍ଜୀବ, ଏଇଟା ହେଉଛି ଆମ ଦେଶର ଆଇନ ଆଉ କାନୁନ। ତୁ ଆଶ୍ଚର୍ଯ୍ୟ ହେଉଥିବୁ, ଭଏସ୍ ରେକର୍ଡିଂ କରିବା ପାଇଁ ସବୁ ବ୍ୟବସ୍ଥା କଲା ପରେ ବି ଭଏସ୍ ରେକର୍ଡ ହେଇନି କେମିତି? ତ କନଫ୍ୟୁଜନ ମୁଁ ଦୂର କରିଦେଉଛି। କାଲି ରାକ୍ଷୀ ଗୀତ ଗାଇବା ପୂର୍ବରୁ ତାକୁ ରେକର୍ଡ କରିବା ପାଇଁ ଯେତେବେଳେ ମୁଁ ସିଷ୍ଟମ ପାଖକୁ ଗଲି, ମୁଁ ଦେଖିଲି microphone wheel, very smart. I'm sorry. ନା ନା ନା। ଆଉ ମୁଁ ତୋର ସବୁ ପ୍ଲାନିଂ ବୁଝିଗଲି। ଦେଖ ସଞ୍ଜୀବ, ଏ ଅନ୍ଧ ଆଇନକୁ ସମ୍ମାନ ଦେବା ପାଇଁ ତୁ ଯାହା କରିବା ପାଇଁ ଚାହୁଁ କରିପାରୁ, but I will kill that third bastard. Must.